ଫାଇଭ-ଟି ସଚିବଙ୍କ ହସ୍ତକ୍ଷେପ ପରେ ମାଲକାନଗିରିର ସୋନାଲିଙ୍କ ମୁହଁରେ ଫେରିଛି ହସ। ଏଣିକି ଆଉ ନିଜ ଗୋଡ଼କୁ ନେଇ ଦୁଃଖ କରିବେ ନାହିଁ ସୋନାଲି। ଫାଇଭ-ଟି ସଚିବଙ୍କ ହସ୍ତକ୍ଷେପ ପରେ ସୋନାଲିଙ୍କ କୃତ୍ରିମ ଗୋଡ଼ ରୋପଣ କରାଯିବ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପରେ ଏବେ ତାଙ୍କୁ କଟକ ପଠାଯାଇଛି। କଟକରେ ସୋନାଲିଙ୍କର କୃତ୍ରିମ ଗୋଡ଼ ଲଗାଯିବ। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏଡିଏମ୍ଓ ଡାକ୍ତର ଶିବପ୍ରସାଦ ମହାରଣା। ଜନ୍ମର 3 ମାସ ପରେ ଏକ ଦୁର୍ଘଟଣାରେ ସୋନାଲି ଗୋଟିଏ ଗୋଡ଼ ହରାଇଥିଲେ। ଅର୍ଥାଭାବରୁ ସୋନାଲିଙ୍କ ବାପା ମା କିଛି ବ୍ୟବସ୍ଥା କରିପାରିନଥିଲେ। 15 ବର୍ଷ କାଳ ଗୋଟିଏ ଗୋଡ଼ରେ ଜୀବନ ବିତାଇଛନ୍ତି ସୋନାଲି। ସେଥିରେ ସେ ବହୁ କଷ୍ଟରେ ପାଠପଢ଼ା ଜାରି ରଖିଥିଲେ। ଏହି ଖବର ଟ୍ୱିଟ୍ ମାଧ୍ୟମରେ ଜାଣିବାକୁ ପାଇଥିଲେ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ସୋନାଲି କିପରି ଚାଲିବେ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ବି ନିର୍ଦ୍ଦେଶ ଦେଇଥିଲେ। ଫାଇଭ-ଟି ସଚିବଙ୍କ ନିର୍ଦ୍ଦେଶ ପରେ ତତ୍ପରତା ଦେଖାଇଥିଲା ମାଲକାନଗିରି ସ୍ୱାସ୍ଥ୍ୟ ବିଭାଗ।
ସାନ ବେଳରୁ ମୋର ଗୋଟେ ଗୋଡ଼ ପୋଡ଼ିକି ନଷ୍ଟ ହେଇଛି। ମୁଁ ଚାଲି ପାରୁନି। ମୋର ଗୋଡ଼ ଲାଗିବ ଆଉ ମୁଁ ଭଲ ଚାଲିବି ତ ବହୁତ ଖୁସି ଲାଗୁଛି। ଧନ୍ୟବାଦ ପାଣ୍ଡିଆନ ସାର୍ ଆଉ ମୁଖ୍ୟମନ୍ତ୍ରୀ।
ସୋନାଲି ବାଡ଼କାମି ବୋଲି ଗୋଟେ ଝିଅ 15 ବର୍ଷର, ଆମର ଫାଇଭ-ଟି ସଚିବ ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶରେ ଏଠିକି ଅଣା ହେଇଛି। ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି ଝିଅଟା। ତାର ପିଲାବେଳୁ ଗୋଡ଼ ପୋଡ଼ି ଯାଇଥିଲା। ଏଠି ଚିକିତ୍ସା ହେଲା ପରେ ଟିକେ ଭଲ ଅଛି। ତାକୁ ବର୍ତ୍ତମାନ କଟକ ତାକୁ ପଠା ହେଉଛି। କଟକ ଚିକିତ୍ସା ହେବ ଏବଂ ତାଙ୍କ ଗୋଡ଼ ଲାଗିଗଲେ ଚାଲିପାରିବ ଆଉ ତାର କିଛି ଅସୁବିଧା ହେବ ନାହିଁ।